ବର୍ତ୍ତମାନ ପିଲାମାନେ, ସେଇ ପ୍ରଫିଟ୍ ଆଣ୍ଡ ଲସ୍ର ଆଉ ଗୋଟେ ପ୍ରଶ୍ନ ଉତ୍ତର କରିବା, ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ କରିବା। କ୍ୱେଶ୍ଚିନ୍ଟା ହେଲା, Ram sold a mobile phone at the cost of Rs 1905 50 at a loss of 25 percentage. At what cost will she have to sell it to get a profit of 30 percentage? ଇଏ ବି ମଧ୍ୟ ସେମିତି ବ୍ୟାଙ୍କ ରିକ୍ରୁଟମେଣ୍ଟ 2010ରେ ପଡ଼ିଥିଲା। ଆମର ପ୍ରଶ୍ନ ଅଛି କ'ଣ? ରାମ ସୋଲ୍ଡ କରିଥିଲା ମୋବାଇଲ ଫୋନ୍କୁ କେତେ କଷ୍ଟରେ ନା 1950। ତାମାନେ ସୋଲ୍ଡ କରିଛି ମିନ୍ସ ଆକୁ ସେ ବିକ୍ରି କରିଦେଇଛି। ବିକ୍ରି କରିଦେଇଛି ମିନ୍ସ ଆର ସେଲିଂ ପ୍ରାଇସ୍ ଏଠାରେ, here selling price SP is equal to ଦେଇଛି କେତେ ନା 1950। ସେଥିପାଇଁ ସେ ଲସ୍ କରିଛି କେତେ ନା percentage of loss କରିଛି କେତେ ନା 20 percentage, 25 percentage, sorry, 25 percentage। ଏଠାରେ CP କେତେ? ଆମେ ଡାଇରେକ୍ଟ CP ପାଇପାରିବା। ମୁଁ କହିଥିଲି CP formula ନା 100 by 100 minus loss of percentage 25 into SP। SP ହେଉଛି 1950। Then 100 by 100 minus 25 is equal to 75 into 1950. Then 100କୁ ଆମେ 75, 100କୁ 100 ଆଉ 75କୁ ଆମେ କାଟିଲେ କେତେ ହେଉଛି? 25 ତିରି 75, 25 ଚଉ 100। ଆଉ 3 ମଧ୍ୟ ଆକୁ ଆମେ କାଟିପାରିବା, ମାଇନସ୍ କରିପାରିବା। 3 ହେଲେ 3 100 18, 15, 3 ପଞ୍ଚା 15, ଗୋଟେ ଶୂନ। ଆମେ 4କୁ 650 ସହିତ ଗୁଣିଲେ ଆନ୍ସର୍ ହେବ କେତେ ନା 4 0 4 0 0, 4 ପଞ୍ଚା 20, 0 2, 424, 2 26। ଆନ୍ସର୍ ହେଲା କେତେ? 2600 means 2600। Then ଆଉ କ'ଣ ପଚାରିଛି ନା ଯଦି ଆମର CP ବାହାରିଗଲା 2600, ପୁଣି ଦେଇଛି ପ୍ରଫିଟ୍ ହେବ 30%, ତାକୁ କେତେରେ ଆମେ କିଣିଥିଲେ ବା କେତେରେ ଆମେ ତାକୁ ସେଲ୍ କଲେ ବା ତାକୁ ବିକ୍ରି କଲେ ଆମର 30% ଲାଭ ହେବ? Here ଆମେ ଏଇ ଯେଉଁ ସିପିଟାକୁ ଆମେ ଏଠାରେ ନେଇପାରିବା। CP is equal to 2600 and profit of ଦେଇଛି କେତେ ନା ପ୍ରଫିଟ୍ ଦେଇଛି 30 ପରସେଣ୍ଟେଜ୍। ତାମାନେ percentage of profit is equal to 30 percentage. Then ଆମର CP କେତେ ବାହାରିବ, SP କେତେ ବାହାରିବ, ସରି, SP କେତେ ବାହାରିବ ବା ସେଲିଂ ପ୍ରାଇସ୍ କେତେ ବା ବିକ୍ରି ଦାମ କେତେ ବାହାରିବ ନା ଏସ୍ପିର ଗୋଟେ ସୂତ୍ର ଅଛି, ଆଗରୁ ମୁଁ କହିଛି ନା 100 plus percentage of profit ବା gain by 100 into CP। ବା ଆକୁ ମଧ୍ୟ ଆମେ ସେମିତି ନେଇପାରିବା। ମୁଁ ଆଉ ଟିକେ ଆନାଦର ଫର୍ମୁଲା ପକାଇ ଦେଇପାରିବି ନା 100 plus percentage of gain ହେଉଛି 30 by 100 into CP। CP ଦେଇଛି 26,000 is equal to 130 by 100 into 2600। 0 0 cancel ହେଇଗଲା। ବର୍ତ୍ତମାନ 13 13 ଗୋଟେ ଶୂନ ହେଲା, 1378, 78ରୁ 8 ରଖିନେଲା 7, ପୁଣି 13 ଦୁଣେ 26, 7, 26 7 33, 3380। ଏଠି ମଧ୍ୟ ଆନାଦର ଫର୍ମୁଲା ଆମେ ପକାଇ ପାରିବା। କ'ଣ ନା here CP is equal to ଦେଇଛି କେତେ ନା 26,000 and percentage of profit ଦେଇଛି, ସେଇଭଳି ମୁଁ ଆଗରୁ କରିଥିଲି 30। ମିନ୍ସ ଲେଟ୍ ମୁଁ କହିଛି CP, first CP is 100 ହେଲେ then SP is equal କେତେ? ନିଶ୍ଚିନ୍ତ ଭାବରେ ସେଲିଂ ପ୍ରାଇସ୍ 30 ପରସେଣ୍ଟେଜ୍ ଅଧିକା ମିନ୍ସ ସେଲିଂ ପ୍ରାଇସ୍ ନିଶ୍ଚିନ୍ତ 130 ହେବ। ସେହିପରି CP is 1, then SP is equal to 130 by 100. ସେହିପରି CP is 26,000, then SP is equal to 130 by 100 into 2600. 0 0 0 0 cancel. 130 into 26 is equal to 3380 answer. ସମସ୍ତେ ବୁଝିପାରିଥିବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।